ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ବଡ଼ ସଂଖ୍ୟାର ସ୍ଥାନୀୟମାନ ଜାଣିବା ଆଉ କ'ଣ ତା'ର ବିସ୍ତାରିତ ରୂପ ଜାଣିବା। ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର ଅଛି 342। ତାହେଲେ ଏହାର କେମିତି, ଧର ଏଇଟା ହେଉଛି ସାନ ସଂଖ୍ୟାଟା, ତାହେଲେ ଏହାର ସ୍ଥାନୀୟମାନ କ'ଣ ଆସିବ? ତାହେଲେ ଏଇଟା ହେଉଛି କ'ଣ ହୁଏ? ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଲା ଦଶକ ସ୍ଥାନ, ଏଇଟା ହେଲା କ'ଣ ଶତକ ସ୍ଥାନ। ଯଦି ଏହା ବିସ୍ତାରିତ କେମିତି ଲେଖାଯାଏ ଦେଖ, 3 ପରେ ଏଇଟା ଯେହେତୁ ଶତକ, 3 ଗୁଣନ କ'ଣ କରାଯାଏ 100। ତାପରେ କ'ଣ କରାଯାଏ, ଯେଉଁ 4 ହେଉଛି କ'ଣ ଆମର ଏକକ ଦଶକ, ଦଶକ 4 ଗୁଣନ କ'ଣ କରାଯାଏ ଏଠି 10 ଲେଖା ଗୁଣ 4 ଗୁଣନ 10 ଲେଖାଯାଏ। ତାପରେ ଲାଷ୍ଟରେ କ'ଣ ଏଇଟା ହେଉଛି ଏକକ ସ୍ଥାନ, ମାନେ କେତେ 2 ଗୁଣନ 1। ଏଭଳିଆ ଆମର କ'ଣ ଏହାର ବିସ୍ତାରିତ ରୂପ ଲେଖାଯାଏ। ଯଦି ଆମେ ବଡ଼ ସଂଖ୍ୟା ନେବା ତାହେଲେ ସେଇଭଳିଆ କେମିତି ତାର ବିସ୍ତାରିତ ରୂପ ଲେଖିବା। ଦେଖ ଏଠି ଦେଖ କ'ଣ ଅଛି, 370 659କୁ ବିସ୍ତାରିତ ରୂପରେ ଲେଖ କହିଛି। ତାହେଲେ ଦେଖ ଆମର ପ୍ରଥମ କ'ଣ ଆସେ, 1 ଆସେ, ତାପରେ ଘର କ'ଣ 10, ତାପରେ ଶହ, ତାପରେ ହଜାର, ତାପରେ କ'ଣ ଅୟୁତ, ତାପରେ ଲକ୍ଷ। ଦେଖ ଏଠି କେତେଟା ଅଙ୍କ, ମାନେ କ'ଣ କେତେଟା ଅଙ୍କ ଅଛି ଦେଖ, 1 2 3 4 5 6, ମାନେ ଏଇଟା କ'ଣ 6ଟା ଅଙ୍କ, ମାନେ ଏଇଟା କ'ଣ ଲକ୍ଷ ଘରକୁ ଯିବ। ଦେଖ ପ୍ରଥମ କେତେ ଅଛି, ଏଇଟା ହେଉଛି 3। ତାହେଲେ ଯେଉଁ 3ଟା କ'ଣ ଏଇଟା ହେଉଛି ଲକ୍ଷ ଘରେ ଲେଖିଲ 3। ତାପରେ ଅୟୁତ ମାନେ କ'ଣ 7, ଅୟୁତ ଘରେ ଲେଖିଲ ସେ କେତେ 7। ତାପରେ ହଜାର ଘରେ କେତେ ଅଛି ଦେଖ 0 ଅଛି। ଦେଖ 1 10 100 ହଜାର, ହଜାର ଘରେ କେତେ ଆସିଲା ଆମର 0 ଆସିଲା। ତାପରେ ଶହ ଘରେ କେତେ ଅଛି ସେଭଳିଆ 1 10 100, ଶହ ଘରେ କେତେ 6, ଆଉ ଦଶ ଘରେ ଦେଖ କେତେ 5, 59 ଯେଉଁ 5, ଦଶ ଘରେ ହେଲା 5, ଏକ ଘର କେତେ ହେଲା 9। ତାହେଲେ ଏଇଭଳିଆ ଆମେ କ'ଣ କରିବା ମୂଲ୍ୟ ବସାଇଦେଲେ। ତାପରେ ତାକୁ ବିସ୍ତାରିତ କେମିତି ରୂପ ଲେଖିବା ଦେଖ, 3 କ'ଣ ହେଲା 3 ଲେଖିଦେଲ, 3 ଗୁଣନ 1 ପରେ କେତେଟା ଶୂନ, 5ଟା ଶୂନ, ମାନେ ଲକ୍ଷ, ଲକ୍ଷର କେତେ ହେବ ଦେଖ 1 10 100 ହଜାର ଅୟୁତ ଲକ୍ଷ, ମାନେ 1 ପରେ କେତେଟା ଶୂନ ରହିବ 5ଟା ଶୂନ, ସେଟା ହେଲା ଲକ୍ଷ। ତାପରେ 7 ଅୟୁତ ମାନେ 1 ପରେ କେତେଟା ଶୂନ 4ଟା ଶୂନ। ତାପରେ ହଜାର ଘରେ ଶୂନ ଅଛି ମାନେ 0 ଗୁଣନ କେତେ ହଜାର, ମାନେ ସେଇଟା ହେଉଛି କ'ଣ ହେଇଯିବ 0 ହେଇଯିବ, ଶୂନରେ ଯାହା ଗୁଣନ କଲେ 0। ତାପରେ କେତେ ଅଛି ଶହ, କେତେ ଶହ ଘରେ କେତେ 6 ଅଛି, 6 ଗୁଣନ ଶହ ମାନେ 100 ଗୁଣନ କଲ। ତାପରେ ଦଶ, ଦଶ କ'ଣ ଅଛି 5, ଆଉ 5 ଗୁଣନ କେତେ ହେବ 10, ଆଉ 9 1 ମାନେ 9 ଗୁଣନ 1 ଲେଖାଯାଏ, ବା ଦେଖ 1ଟା ଆମେ 9 ଲେଖିଲେ ବି ହେବ, ତେଣୁ ଖାଲି କ'ଣ ହେବ ଖାଲି 9 ଲେଖିଦିଅ। ଏଇଟା ହେଉଛି ତାର ବିସ୍ତାରିତ ରୂପ, ବୁଝିଲା। ଯଦି ଆଉ ଆମେ ଆଉ ଗୋଟେ ନେବା, ଦେଖ ଗୋଟେ ଅଛି, ମୁଁ ଦେଖ ଗୋଟେ ଭ୍ୟାଲୁ ଦେଉଛି। ଦେଖ ମୁଁ ଏତିକି ନେଲି କେତେ 2 3 5 4 6 8। ତାହେଲେ ଏଟାକୁ ସେଭଳିଆ ଲେଖିବା କ'ଣ ଅଛି ଦେଖ 1 10 100 ହଜାର ଅୟୁତ ଲକ୍ଷ। ତାହେଲେ 2 ଘରେ ଲକ୍ଷ ଘରେ କେତେ ଲେଖିବା 2 ଲେଖିବା। ତାପରେ ଅୟୁତ ଘରେ କେତେ ଅଛି ଦେଖ 3, ମାନେ 1 10 100 ହଜାର ଅୟୁତ, ଅୟୁତ ଘରେ କେତେ 3 ଲେଖିଲ। ତାପରେ ହଜାର ଘରେ କେତେ ଲେଖିବା 1 10 100 ହଜାର ମାନେ 5, ହଜାର ଘରେ ଲେଖ 5, ଶହ ଘରେ 1 10 100 ମାନେ ଏଠି କେତେ ହେଲା 4, ଆଉ ଦଶ ଘରେ କେତେ 1 10 ମାନେ 6, ଲାଷ୍ଟ କେତେ ଏକ ଘରେ ହେଉଛି 8। ତାହେଲେ ଏଇଠି ବସେଇଦେଲେ। ଏବେ ତାକୁ ବିସ୍ତାରିତ ରୂପ କେମିତି ଲେଖିବା ଦେଖ, ଲକ୍ଷ ମାନେ କେତେ ହେବ 1 ପରେ 5ଟା ଶୂନ, ତା ଆଗରୁ କ'ଣ କରିବା 2 ଗୁଣନ 1 ଉପରେ 5ଟା ଶୂନ। ତାପରେ ଅୟୁତ, ଅୟୁତ ମାନେ କେତେ ହେବ ଯୁକ୍ତ ପରେ 3 ଗୁଣନ 1 ପରେ କେତେ ଶୂନ 4ଟା ଶୂନ। ତାପରେ ହଜାର, ହଜାର ମାନେ 1 ପରେ 3ଟା ଶୂନ, ମାନେ ଏଠି କେତେ 5000, ମାନେ ଏଠି କ'ଣ କରିବା 5 6 ଗୁଣନ କରିଦେଲେ। ସେଭଳିଆ ଶହ ଏଠି କେତେ ଅଛି 400, ଏଠି କ'ଣ କରିବା 4 ଗୁଣନ 100। ତାପରେ 6 10 ମାନେ କ'ଣ କରିବା 6 ଗୁଣନ 10, ଆଉ ଏକ ଘରେ କେତେ 8। ତାହେଲେ ଏଗୁଡ଼ା ହେଇଗଲା କ'ଣ ଆମର ବିସ୍ତାରିତ ରୂପ। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ଏଠି କ'ଣ କହିଛି ଦେଖ, ଏଇଟା ଗୋଟେ ଦେଇଛି ହେଲା 4 3 5 1 3 0 9 8କୁ ବିସ୍ତାରିତ ରୂପରେ ଲେଖିବ। ତାହେଲେ କେମିତି ଲେଖିବ ଦେଖ, ଦେଖ 8 ମାନେ 4 ମାନେ ଏଇଟା କ'ଣ କୋଟି ଘରେ ଆସୁଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ଏଟାକୁ ମୁଁ ଯଦି ବଡ଼ କରିଦେଉଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଆମର ଯେଉଁ ଚାରିଟା, ତାହେଲେ କ'ଣ ହେଲା? କୋଟି ଘରେ ରହିଲା। କୋଟି ତା ପୂର୍ବରୁ କ'ଣ ଆସେ? ନିୟୁତ, ମାନେ କ'ଣ ହେବ? 3 ନିୟୁତ ଆସିଲା। ତାପରେ କ'ଣ ଆସିବ? ଲକ୍ଷ। ଲକ୍ଷଟା କ'ଣ ଅଛି? 5 ଅଛି। ତାପରେ ଅୟୁତ ଘରେ କେତେ? ଏଇଟା ହେଉଛି 1। ହଜାର ଘରେ କେତେ? ହଜାର ଘରେ ହେଉଛି 3। ତାପରେ ଶହ ଘରେ କେତେ? ଶହ ଘରେ ଅଛି 0, ଆଉ ଦଶ ଘରେ ହେଉଛି 9, ଆଉ ଏକ ଘରେ କେତେ? 8। ଏଇଟା ଆସିଲା। ଏଟାକୁ ଆମେ ଏବେ ବିସ୍ତାରିତ ରୂପରେ ଲେଖିବା। ଦେଖ କ'ଣ, କୋଟି ମାନେ ଏକ ପରେ କ'ଣ ହେବ? ଗଣିତ 7ଟା ଶୂନ ହେଉଛି 4 ଆଉ 3 7। ତାହେଲେ ଲେଖିଦେଲା 9 ନା 4, 4 ଲେଖିଦେଲେ। ତାପରେ କ'ଣ? ଏକ ପରେ କେତେଟା ଶୂନ? 7ଟା ଶୂନ। ମାନେ ସେଟା ଏକ ପରେ 7ଟା ଶୂନ, ମାନେ ଏଇଟା ହେଉଛି 1 କୋଟି। ତେଣୁ 4 କୋଟି ମାନେ କ'ଣ ହେବ? 4 ଗୁଣନ ଏକ ପରେ 7ଟା ଶୂନ। ତାପରେ କ'ଣ ହେଉଛି? ନିୟୁତ ମାନେ 3 ଲେଖିଲା, 3 ଗୁଣନ କେତେ? ଏକ ପରେ କେତେ ଶୂନ ହେବ? ଏବେ କମିଯିବ, ମାନେ 6ଟା ଶୂନ ହେବ। ତାପରେ 5 ଲକ୍ଷ ମାନେ କ'ଣ ହେବ? ଏକ ପରେ କେତେଟା ଶୂନ? 5ଟା ଶୂନ। 5 ଗୁଣନ ଏକ ପରେ 5ଟା ଶୂନ କେନ୍ତା ହେଲା? ତାପରେ ଅୟୁତ ମାନେ ଏକ ଘରେ ଅୟୁତ, ଏକ ଗୁଣନ କେତେ ହେବ? ଏକ ପରେ 4ଟା ଶୂନ। ତାପରେ ହଜାର ମାନେ 3 ପରେ କେତେଟା ଶୂନ? ନା 3 ଗୁଣନ ଏକ ପରେ 3ଟା ଶୂନ। ତାପରେ ଶହ ଘରେ କେତେ ଅଛି? ଶୂନ ଅଛି, ମାନେ 0 ଗୁଣନ 100, ଏଇଟା କ'ଣ ହେଇଯାଏ? ଜିରୋ ହେଇଯାଏ। ଆଉ ଦଶ ଘରେ କେତେ କ'ଣ ଅଛି? 9। ତାହେଲେ 9 ଗୁଣନ 10 ହେବ। ତାପରେ କେତେ? 8। ଏକ ଘରେ କେତେ? 8 ଅଛି, ତେଣୁ ଖାଲି 8 ଲେଖିଦେଲେ। ତାହେଲେ ଏଇଟା ହେଲା ତାର ବିସ୍ତାରିତ ରୂପ। ଦେଖ, ଏଇଠାରୁ ତୁମେ ସ୍ଥାନୀୟ ମାନ କେମିତି ନିରୂପଣ କରିବ? ଯଦି ଦେଖ, ଏଇଠି ଦେଇଛି, ଦେଖ, ପ୍ରଶ୍ନ ଥିବ 3ର ସ୍ଥାନୀୟ ମାନ କେତେ? ଦେଖ, ଏଇଟା ଯଦି ମାଗେ ଏଇ ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ, ତୁମେ କ'ଣ କରିବ? ଦେଖ, ଏଠି 1, 10, 100, ହଜାର, ଏଇଟା କ'ଣ ହେଲା? ହଜାର ଘର। ତେଣୁ ତାକୁ କ'ଣ ହେବ? ଦେଖ, ଏଠି 3 କ'ଣ ଅଛି? ହଜାର ଘର ଅଛି। ତାହେଲେ କ'ଣ ହେବ? 3ର ସ୍ଥାନୀୟ ମାନ କେତେ? ମାନେ ହଁ, ଏଇଟା ହେଉଛି 3, 3000। ତାପରେ ଧର ଥିବ 4, 4ର ସ୍ଥାନୀୟ ମାନ କେତେ? ଏଇଟା ହେଉଛି 4 କୋଟି ଆସିବ। ଯଦି 3ର ସ୍ଥାନୀୟ ମାନ ଏଇ ଦେଖ, 3ର ଦୁଇଟା 3 ଅଛି, ଗୋଟେ ହଜାର ଘରେ 3 ଅଛି, ଆଉ ଗୋଟେ କ'ଣ, ଗୋଟେ ହେଉଛି ନିୟୁତ ଘରେ ଗୋଟେ 3 ଅଛି। ତାହେଲେ ତାର ଦୁଇଟା ସ୍ଥାନୀୟ ମାନ ଆସିବ। ଆଉ ଶୂନ ସ୍ଥାନୀୟ ମାନ କେତେ? ଶୂନ ସ୍ଥାନୀୟ ମାନ ହେଉଛି 100। ତାହେଲେ ଏଇଭଳିଆ ଆମେ ତାକୁ ସ୍ଥାନୀୟ ମାନ ନିରୂପଣ କରିପାରିବା। 1ର ସ୍ଥାନୀୟ ମାନ କେତେ? 1ର ହେଉଛି 9 ନା 8, ଏଇଟା ହେଉଛି କ'ଣ? 8 ହେଉଛି 1ର ସ୍ଥାନୀୟ ମାନ। ତାହେଲେ ଏଇଭଳିଆ ସ୍ଥାନୀୟ ମାନ ନିରୂପଣ କରିପାରିବା। ଆଉ ଦେଖ, ଗୋଟେ ହେଉଛି କମା। ଦେଖ, ଆମେ କମା କେମିତି ଲଗେଇବା? ଧର ମୁଁ ଗୋଟେ ଏଠି ସଂଖ୍ୟା ଲେଖିଲି ହେଲା 1, 1, 2, 3, 4, 5, 6, 7, 8। ତାହେଲେ କେତେ ହେଲା ଦେଖ, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, କମା କେମିତି ବ୍ୟବହାର କରାଯାଏ? ପ୍ରଥମେ ଆମର 3ଟାକୁ ଛାଡ଼ିଦେବ, ଏଠି ବସେଇଦେବ କେତେ? ଗୋଟେ କମା। ତାପରେ ଯେତେ ଆସିବ ଦୁଇଟା ଦୁଇଟା ବସେଇଦେବ। ତାହେଲେ 45, 45କୁ ଛାଡ଼ିଦେବ, ଗୋଟେ କମା ଦେଇଦେବ। ତାପରେ 27କୁ ଛାଡ଼ିଦେବ, ଗୋଟେ କମା ଦେଇଦେବ। ବୁଝିଲା? ଏଇଟା ହେଉଛି ଆମର କ'ଣ, ଏଇ ଯେଉଁ କମା ଦିଆଟା, ଏଇଟା ହେଉଛି ଆମର ଭାରତୀୟମାନେ ଏଇଭଳିଆ କମା ଦିଅନ୍ତି, କିନ୍ତୁ ଫରେନ୍ର ଟିକେ ଅଲଗା। ତାଙ୍କର କେମିତି? ଏଇ ଯେ ଦେଖ, ଏଠି କମା ଦେବେନି, ଏଇ ଯେଉଁ 3ରେ କମା ଦେବେନି, ସେମାନେ କେତେ ଦେବେ? ଏଇଠି ଦେଖ, ଏଠି 3ଟା, ପୁଣି ଥରେ ଏଠି 3ଟା ହେଲା, ଏଇଭଳିଆ ଦେବେ। କିନ୍ତୁ ଆମର ଯେତେବେଳେ ବ୍ୟବହାର କରିବା, ଆମ ଭାରତୀୟ ମାନଙ୍କର କ'ଣ କରିବ? ତାହେଲେ ସବୁ ଦୁଇଟା ଦୁଇଟା କରି ଏଠି ଫାଷ୍ଟ 3ଟା ଦେଲ, ତାପରେ ଦୁଇଟା, ତାପରେ ଦୁଇଟା, ଦୁଇଟା ଦୁଇଟା କରି ଦେଲ। ତାହେଲେ ଏଇଟା କେମିତି ପଢ଼ାଯାଏ ଦେଖ, 1 କୋଟି, ତାପରେ କେତେ ପଡ଼ିବ ଏଇଟା ଦେଖ, 23ଟା। 23ଟାକୁ କେମିତି ଆସିବ ଦେଖ, ଏଇଟା ଏଇଭଳିଆ ନେବ, 1, 10, 100, ହଜାର, ଅୟୁତ, ତାପରେ ଏଇ ପୁରାଟାକୁ କ'ଣ ହେବ? ଅୟୁତ ପରେ କି ଲକ୍ଷ, ମାନେ 25 ନା 23 ଲକ୍ଷ, ବୁଝିଲା? ତାପରେ ଦେଖ, ତାପରେ କେତେ ପଡ଼ିବ ଦେଖ, 1, 10, 100, ହଜାର, ହଁ, ଏଇଟା ଆମର ଏଇ ଯେଉଁ 45, ଏଇ ଦୁଇଟା ଯେତେ ଦେଖ କମା ଦିଆହେଇଛି ନା ନାହିଁ ଏଠି? 45 ମାନେ ଏକ ଦଶ ଶହ ହଜାର ମାନେ 45,600, ଆଉ ଯେତେ ରହିଲା ଏଭଳିଆ ପଢ଼ା 678, ଏଇଭଳିଆ ପଢ଼ାଯାଏ। ଦେଖ, ଆଉ ଗୋଟେ ମୁଁ କମା ଦେଉଛି କେମିତି ଦେଖ, 3 6 8 0 9 1 2, କେତେ ହେଲା? 1 2 3 4 5 6 7, ଆଉ ଗୋଟେ ନିଅ 3। ଏଠି କେମିତି କମା ଦେବ? କ'ଣ କହିଥିଲି? ପ୍ରଥମ ତିନିଟାକୁ ଛାଡ଼ିଦେବ, କମା, ତାପରେ କ'ଣ ଦୁଇଟାକୁ ଛାଡ଼ିଦେବ, କମା ଦେଲ, ତାପରେ ଦୁଇଟାକୁ ଛାଡ଼ିଦେବ, କମା ଦେବ। ତାହେଲେ ଏଟାକୁ କେମିତି ପଢ଼ିବ ଦେଖ। ଦେଖ, ଏଇଟା ହେଉଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ କେତେ ଆସିଲା? 3 କୋଟି। ତାପରେ ଦେଖ, ତୁମେ ଆଗରୁ ଏତିକି ପର୍ଯ୍ୟନ୍ତ ଟାଣିନିଅ। ଏକ ଦଶ ଶହ ହଜାର ଅୟୁତ, ଅୟୁତ ପରେ କି ଲକ୍ଷ, ମାନେ ଏଇ ଦୁଇଟାକୁ ଏକାଥରେ କ'ଣ 36 ଲକ୍ଷ। ତାପରେ କେତେ ଅଛି ଦେଖ, ଏକ ଦଶ ଶହ ଏଇଟା କ'ଣ ହଜାର ଘରେ ମାନେ 80,912। ତାହେଲେ ଆମେ ଏଇଭଳିଆ ପଢ଼ିବା। ଏବେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଠି ଦେଖ ପ୍ରଶ୍ନ କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଦେଖ, ପ୍ରଥମେ କେତେ ଦେଇଛି ଦେଖ, 320418। ତାହେଲେ ଏଟାକୁ କେମିତି ଲେଖିବା? ଦେଖ, ଆମେ ଏଠି ଲେଖିପାରିବା। ଦେଖ, ଆମେ ତିନିଟା ଛାଡ଼ିକି ଏଠି ତାହେଲେ କମା ଦେବା। ଦେଖ, ଏଠି ଦେଖ 8 1 4କୁ ଛାଡ଼ିଦେବା, ତାପରେ କେତେ 3 ଘରେ। ତାହେଲେ ଏଇଟା କେମିତି ପଢ଼ିବା ଦେଖ, ପ୍ରଥମେ ଏଇଭଳିଆ ନେଇଯାଅ, ଏକ ଦଶ ଶହ ହଜାର ଅୟୁତ କ'ଣ ଆସିଲା? ଲକ୍ଷ। ତାହେଲେ 3 ଲକ୍ଷ ପଢ଼ିଲ। ତାପରେ ଏକ ଦଶ ଶହ ଏଇଟା କେତେ? 20, 20,000। ତାପରେ କେତେ? 418। ତାକୁ ଏଇଭଳିଆ ପଢ଼ିବା। ତାପରେ ଦେଖ ଏଇଟା କେତେ ଅଛି, ସେଭଳିଆ କ'ଣ କରିବ ତୁମେ? କମା ଦେଇଯାଅ, ଫାଷ୍ଟ ତିନିଟାକୁ ଛାଡ଼ିଦିଅ, ତାପରେ ଦୁଇଟାକୁ। ଏବେ ଦେଖ କେମିତି ପଡ଼ିବ, ଏକ ଦଶ ଶହ ହଜାର ଅୟୁତ, ଦେଖ ଏକାଥରେ ଏଇ ଦୁଇଟାକୁ ନେବ, ମାନେ 75 ଲକ୍ଷ। ତାପରେ ଏକ ଦଶ ଶହ, ତାପରେ କେତେ ଆସିବ? 38,425, ଏଭଳିଆ ପଡ଼ିବ। ତାପରେ ଦେଖ କ'ଣ କରିବ, ଏଠି କମା କମା ଦେବ। ତାହେଲେ ଏଠି କମା ଦେଲ, ତିନିଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ତାପରେ ଗୋଟେ ଛାଡ଼ିକି। ଏବେ କେମିତି ପଡ଼ିବ ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କ'ଣ ଅଛି? କୋଟି, 1 କୋଟି। ତାପରେ ଦେଖ 32ଟା କେମିତି ପଡ଼ିବ, ମାନେ ଏକ ଦଶ ଶହ ହଜାର ଅୟୁତ, ଅୟୁତକୁ ଛାଡ଼ିକି ଏକାଥରେ ହେବ କେତେ? 32 ଲକ୍ଷ ମାନେ ହେଲା। ତାପରେ ଦେଖ, ତାପରେ କେତେ ପଡ଼ିବ ଦେଖ, ଏଇଟା ତିନିଟା ଛାଡ଼ିକି ମାନେ ଅଛି, ମାନେ 47 କି ହେବ ଲକ୍ଷ ନା 47,000। ଏତିକି ମନେ ରଖିବ। ଦେଖ, ଯଦି ଅଙ୍କ ଥିବ ତୁମର ଟୋଟାଲ୍ କେତେଟା? 8ଟା ଥିବ, 8ଟା। ଦେଖ ଜାଣି ଗଣିଦେଲ 8ଟା ଅଛି, ତାହେଲେ ପଢ଼ିଲା ବେଳେ କେତେ ଇଜିଲି। ଦେଖ, ପ୍ରଥମଟା ଆସିଯିବ ମାନେ କ'ଣ କୋଟିରେ ଆସିବ, ତାପରେ ପଢ଼ା ଯେତେବେଳେ ଯାଏ ତାପରେ ଆସିବ ଦୁଇଟାକୁ ଲକ୍ଷକୁ ନେବ, ତାପରେ କ'ଣ ହଜାରରେ ରଖିବ। ତାହେଲେ ଦେଖ ପ୍ରଥମ ହେଲା କୋଟି, ମାନେ ଏ ଦେଖ ଏକ ଦଶ, ଦେଖ ମୁଁ ଏଟା ଲିଭେଇ ଦେଉଛି। ଏଠି ଦେଖ, ଏଠି କମା ଦେଲ, ଏଠି କମା ଦେଲ, ଏଠି କମା ଦେଲ। ପ୍ରଥମ ଆସିଲା କି 1 କୋଟି, ତାପରେ ଦୁଇଟାକୁ ନେବ କ'ଣ ଲକ୍ଷ, ମାନେ 32 ଲକ୍ଷ, ତାପରେ କ'ଣ ଦୁଇଟାକୁ ନେବ କେତେ? 47,000, ଆଉ ତାପରେ ଯାହା ରହିଲା 819। ବୁଝିଲା? ତାହେଲେ ପ୍ରଥମ ଆସିଲା କୋଟି, ତାପରେ ଦୁଇଟାକୁ ଲକ୍ଷ, ତାପରେ ଦୁଇଟାକୁ ହଜାରରେ ରଖିବ। ଏବେ ଦେଖ ତୁମକୁ ଇଜି ଲାଗିବ। ଏଠି ତିନିଟା ଦେଲ, ତିନିଟା ପରେ ଛାଡ଼ିକି ଏଠି ତିନି ଦୁଇଟା ଛାଡ଼ିକି ଏଠି ଦୁଇଟା ଛାଡ଼ିକି, ତାହେଲେ କ'ଣ ହେବ? 1 କୋଟି। ଦେଖ ଏଟା 0 ଅଛି ଆଉ 7 ଅଛି, ମାନେ କ'ଣ ହେବ? 7 ଲକ୍ଷ ଆସିବ। ତାପରେ 0 2 ମାନେ କେତେ? ହଜାର ଆସିବ, 2000। ଆଉ ତାପରେ ଦେଖ 0 0 0 ଅଛି ମାନେ ଆଉ କିଛି ପଡ଼ିବ ନାହିଁ। ତାହେଲେ କେତେ ଆସିଲା? ତାହେଲେ 1,07,02,000। ତାହେଲେ ଏଇଭଳିଆ। ତାପରେ ଦେଖ ଏଇଟାକୁ ଦେବା ସେଇଭଳିଆ କମା କମା ଦେଇଦେବା। ଏଠି ଦୁଇଟା କମା ଦେଲେ, ଏଠି ଦୁଇଟା କମା ଦେଲେ, ଦୁଇଟା ପରେ କମା ଦେଲେ। ଏବେ କ'ଣ ହେବ ଦେଖ, ପ୍ରଥମ ଆସେ ହଜାର, ତାପରେ ଲକ୍ଷ, ତାପରେ ହଜାର, ନା ପ୍ରଥମ କୋଟି, ତାପରେ ଲକ୍ଷ, ତାପରେ ହଜାର। ମାନେ ଏଠି କ'ଣ ହେବ? ପ୍ରଥମଟା କୋଟି ମାନେ 5 କୋଟି, ତାପରେ ଦୁଇଟାକୁ ଲକ୍ଷ କେତେ ହେଲା? 32 ଲକ୍ଷ। ତାପରେ କ'ଣ ଆସେ? ହଜାର, ମାନେ 14,803। ଏଇଭଳିଆ ଆସିବ, ତୁମେ ଲେଖିପାରିବ। ତାପରେ ଦେଖ କ'ଣ କହିଛି ପ୍ରଶ୍ନ, ତୁମେ କେବଳ 3 4 0 7 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାପରେ କ'ଣ କରିବ? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବ। ତାପରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତାହେଲେ ଦେଖ କ'ଣ ଦେଇଛି, କେତେଟା ଦେଇଛି? 4ଟା ଅଙ୍କ ଦେଇଛି, ଗୋଟେ 3, ଗୋଟେ 4, ଗୋଟେ 0, ଗୋଟେ 7 ଗୋଟେ। ତାହେଲେ କ'ଣ କରିବ? 5ଟି ଲେଖାଏଁ ପ୍ରଥମେ ନେବ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାପରେ କରିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ମୁଁ ଏଠି ଲେଖୁଛି, ଦେଖ ତୁମେ ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବନେଇବ। ତୁମେ ଇଜି କରିବା ପାଇଁ ହେଲେ ମୁଁ ଦେଖ ଗୋଟେ ବୁଦ୍ଧି କରିଦେଉଛି। ତୁମେ ଏଠି 6ଟା ଏଇଭଳିଆ ଗାର ଟଣାଯିବ ହେଲା, 1 2 3 4 5 6 ଏଇଭଳିଆ ନେଲ। ତାପରେ କ'ଣ କହୁଛି ଆମର 3ଟା ଅଙ୍କକୁ ବ୍ୟବହାର କରିବା ପାଇଁ କହୁଛି, ଗୋଟେ କେତେ 3 4 0 ଆଉ 7, 3 4 ଆଉ 0 ଆଉ 7, ଏଇ 4ଟା ବ୍ୟବହାର କରିବା ପାଇଁ କହୁଛି। ଧର ତୁମେ ଏଇଭଳିଆ ବସାଇ ଦେବ ହେଲା, ଗୋଟେ ଏଠି ଧର 3, ଏଠି 4 ବସାଇଲ, ଏଠି 0 ବସାଇଦେଲ, ଏଠି 7 ବସାଇଦେଲ, ଆଉ 2ଟା 0 ବସାଇ ଦେଇପାରିବ। ତାହେଲେ ଏଟାକୁ କମା କେମିତି ଦେବ? ତାହେଲେ ଏଠି କମା ଦେଇଦେଲ, ଏଠି କମା ଦେଇଦେଲ। କ'ଣ କହୁଛି ତାକୁ ପଢ଼ିବା, କେମିତି ପଢ଼ିବା? ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନରେ କହିଛି ପ୍ରଥମେ ସହଜରେ ପଢ଼ିବା, ଜଷ୍ଟ କମା ବ୍ୟବହାର କରିବା, ତାପରେ ସେ ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ ସଜେଇବା। ଠିକ୍ ଅଛି। ଏଠି ଦେଖ ଆମେ ଗୋଟେ କରିଦେଲେ, ଏଇଟା ହେଉଛି 1 ଧର, ତାପରେ ଏବେ ଆଉ ଗୋଟେ 2 କରିବା। ସେଭଳିଆ କ'ଣ କରିବ ତୁମେ 6ଟା ଟାଣି ନେଇଯାଅ, 1 2 3 4 5 6। ତାପରେ ଏଠି କ'ଣ କରିବ ସେଭଳିଆ ଏଠି ଧର 4 0 0 7 3 3 ଏଠି ନେଲ। ତାପରେ କ'ଣ କରିବ ଏଠି, ତାହେଲେ ଏଠି ଆଉ ଗୋଟେ କମା ଦେଇଦେବ 3ଟା ଛାଡ଼ିକି, ତାପରେ ଏଠି 2ଟା କମା ଦେଇଦେଲ। ତାପରେ କ'ଣ କରିବ 3 ନମ୍ବର ନେବ, 3 ନମ୍ବର ନେବ ସେଇଭଳିଆ 1 2 3 4 5 6 ଏଠି ନେଇଯାଅ, ନେଲ 6, ନା ଏଠି 6 ତ ହେବନି, ଏଠି ନିଅ ତୁମେ ଧର 7 ନିଅ, 7 7 0 3 4 0, କ'ଣ କ'ଣ ତାହେଲେ 3 4 0 ଆଉ 7 ବ୍ୟବହାର କରିବ। ଏଠି ହେଲା। ଏବେ ଆଉ ଗୋଟେ ନେବା 4 ନମ୍ବର, ସେଟା କ'ଣ କରିବ 6ଟା ନେଇଯାଅ, 1 2 3 4 3 4 5 6। ତାପରେ ସେଭଳିଆ ବସାଇ ଦିଅ। ଦେଖ ଏଠି ପ୍ରଥମରେ 0 ନେଇପାରିବ ନାହିଁ, କି 0 ନେଲା ମାନେ ସେଇଟା 6 ଅଙ୍କ ହେବ ନାହିଁ। ତେଣୁ ଯେକୌଣସି ତୁମେ 3 ନହେଲେ 4 କିମ୍ବା 7 ଏଇଭଳିଆ ବ୍ୟବହାର କରିପାରିବ। ଧର ମୁଁ ନେଲି ଏଠି ଗୋଟେ 3, ତାପରେ ନେଲି ଧର 0, ତାପରେ ନେଇଗଲି ଧର 3 4 7 7, ଏଇଟା ହେଇଗଲା। ଆଉ ଗୋଟେ ନେବି 5 ନମ୍ବର କରିବି, 1 2 3 4 5 6, ସେଗୁଡ଼ା ବସାଇ ଦେଇଯିବି। ଧର ମୁଁ ତାକୁ 4ରେ ବସାଇଦେବି, 4 4 3 3 0 7। ତାହେଲେ କ'ଣ ହେଲା ଆମର ଦେଖ 5ଟା ସଂଖ୍ୟା ହେଇଗଲା। ତାହେଲେ 6 ଗୁଡ଼ାକ କ'ଣ ହେବ, 6 ଅଙ୍କ ବିଶିଷ୍ଟ ହେଇଗଲା। ଏବେ ତୁମେ କ'ଣ କରିବ, ତାକୁ ଏଇଟା ବଡ଼ ସାନ, ବଡ଼ ସାନ ଲେଖିବ। ଦେଖ ଏଠି ଆମର ସବୁଠୁ ବଡ଼ କେଉଁଟା ଆସିବ, ଦେଖ ଆମେ 1 ନମ୍ବର 2 ନମ୍ବର କରିଦେବା। ଦେଖ ସବୁଠୁ ଦେଖ ପ୍ରଥମ କେଉଁଟା ଆମର ଏଇ ଯେଉଁ ଏଇଟା କେତେ ଘର ଅଛି ଦେଖ, 1 10 100 1000 ଅୟୁତ ଲକ୍ଷ। ତାହେଲେ ଲକ୍ଷ ଘରେ ସବୁଠୁ ବଡ଼ କେଉଁଟା ଅଛି ମାନେ 7। ଦେଖ ଏଠି 3, ଏଠି 4, ଏଠି 7, ଏଠି 3, ଏଠି 4 ଅଛି। ସବୁଠୁ ବଡ଼ କେଉଁଟା 7। ତାହେଲେ ଏଇଟାକୁ ଆମେ ରଖିଦେଲେ ଏପଟେ 1 ଦେଇଦେଲେ, ମାନେ ହେଲା ବଡ଼। ତାପରେ ସାନ କେଉଁଟା ହେବ, ତା ତଳ ସାନ ଦେଖ ଏଠି 4, ଏଠି ବି 4 ଅଛି, ଏଠି ବି 4 ଅଛି। ତାପରେ ଦେଖ ଏଇଟା ଦୁଇଟା ଏ ଘର ମାନେ ଲକ୍ଷ ଘର ସମାନ ହେଲେ ତା ପରଟା ଦେଖ ଏଠି କେତେ ଅଛି 0, ଏଠି ହେଉଛି 4। ତେଣୁ କେଇଟା ହେବ ଏଇ 5 ନମ୍ବରଟା, ତାହେଲେ ଏଇଟା ହେବ ଆମର 2 ନମ୍ବର। ତାପରେ କ'ଣ କରିବ ଦେଖ ଏଠି, ହଁ ଏଠି ଏଇ ଦୁଇଟା ମଧ୍ୟରେ ଆମର ଡିଫରେନ୍ସ ବାହାର ହେଉଥିଲା 40 ଆଉ 44। ତାହେଲେ ଏଠି କେତେ ହେବ? ଏଇଟା ହେଉଛି 3 ନମ୍ବର ଆସିଯିବ। ତାପରେ ଦେଖ, ଏଠି ଅଛି ଦୁଇଟା ଯାକ 3 3, ଏଠି ବି 3 ଅଛି, ଏଠି ବି 3। ତାପରେ ଏଟା ଦେଖ, ଏଠି 4 ଅଛି, ଏଠି 0 ଅଛି, ତେଣୁ 4ଟା ଏଇଟା ବଡ଼ ହେବ। ଏଠି ତାହେଲେ କେଇଟା ହେବ? ଏଇଟା ହେଉଛି 4 ନମ୍ବର। ତାପରେ ଲାଷ୍ଟରେ ଯେଟା ରହିଲା ସେ ହେଲା 5 ନମ୍ବର। ତାହେଲେ 1ଟା ସବୁଠୁ ବଡ଼। ଆମର ପ୍ରଶ୍ନରେ କ'ଣ କହିଛି ଦେଖ, ପ୍ରଶ୍ନରେ କହିଛି ବଡ଼ରୁ ସାନ କ୍ରମେ ସଜାଇବ। ତାହେଲେ ତମେ ତ ପାଇଗଲ, ପ୍ରଥମ ଲେଖିଲ କେଟା? ଏଇଟା ହେଉଛି ପ୍ରଥମ ଲେଖିଲ। ତାପରେ 5 ନମ୍ବରଟା ହେଉଛି 2ରେ ଲେଖିବ। ତାପରେ କେଟା? 2 ନମ୍ବରକୁ 3 ଲେଖିବ। ତାପରେ 1 ନମ୍ବରକୁ 4 ନମ୍ବରରେ ଦେବ। ଆଉ ଲାଷ୍ଟ ଯେଉଁ 4 ନମ୍ବରଟା ସେଇଟା କେତେ ଲାଷ୍ଟ ରଖିବ। ତାହେଲେ ଏଇଭଳିଆ ଆମେ ସଜେଇ ପାରିବା। ଏଇଭଳିଆ ତୁମେ କ'ଣ କରିବ? କ'ଣ କହିଛି? 8 ଅଙ୍କ ବିଶିଷ୍ଟ କହିଛି। କିଛି ନାହିଁ, ତୁମେ ଏଇଠି କ'ଣ କରିବ ଦେଖ, ଏଇଟା ଯାହା କରାହେଇଛି ଏଠି ଆଉ ଦୁଇଟା ଦୁଇଟା ତୁମେ ଯୋଗ କରିଦିଅ, ତାହେଲେ ଅତି ସହଜ ହେଇଯିବ। ତୁମେ କ'ଣ କରିବ ଦେଖ, 8 ମାନେ ଆଉ ଆମର କେତେଟା ଦରକାର? ଆଉ ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଆଉ ଏଠି ବି ଦୁଇଟା, ଦୁଇଟା ଦୁଇଟା ଏଇଭଳିଆ ଗାର ଟାଣି ଦିଅ। ତାପରେ ବସେଇ ଦିଅ। ଧର ଏଠି କେତେ? 7 3, ଏଠି ଧର 0 4, ଏଠି ଧର 4 3, ଏଠି ଧରିଦିଅ 3 3, ଏଠି ଧରିଦିଅ 0 0। ଦେଖ, ଏଠି ଯାହା ବସେଇଲେ ବି ଆମର ଏଠି ତାହେଲେ ଯେମିତି ଥିଲା, ଏ ଯେଉଁ ପ୍ରଥମରୁ ଯେମିତି ଥିଲା, ତାହେଲେ ସେଇଗୁଡ଼ାକ ହିଁ ବଡ଼ ସାନ ହେଇଯିବ। ବୁଝିହେଲା? ଦେଖ, ପ୍ରଥମ ଏଠି ଲାଷ୍ଟକୁ ଆଉ ଏଗୁଡ଼ାକରେ କିଛି ଜାଣି ଦେଖାଯିବ ନାହିଁ କେଟା ବଡ଼ କେଟା ସାନ। ତାହେଲେ ଦେଖ, ଏଠି ଆମର କେଟା ବଡ଼ ଆସୁଥିଲା? ଏଇଟା ଦେଖ, ଏବେ ଏଇଟା ଆଉ 6 ଅଙ୍କ ନାହିଁ, ଏଇଟା କ'ଣ ହେଇଗଲା? ଇଏ ଏବେ ଏଠି ଲେଖିପାରିବ, ଏଇଟା ହେଉଛି 8 ଅଙ୍କ ହେଲା, 8 ଅଙ୍କ ବିଶିଷ୍ଟ। ତାହେଲେ ପ୍ରଥମ କେଟା ହେଇଥିଲା? ତାହେଲେ ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ପ୍ରଥମ ହେଇଥିଲା 1। ତାପରେ କେଟା? ଏଇଟା ହେଉଛି 2 ହେଇଥିଲା। ତାପରେ ଏଇଟା ହେଉଛି 3, ତାପରେ ଏଇଟା ହେଉଛି 4, ତାପରେ ଏଇଟା ହେଲା 5। ପ୍ରଥମ 1 ନମ୍ବର ଲେଖିବ, ତାପରେ ଏଇଟା 2 ନମ୍ବର, ତାପରେ ଏଇଟା 3 ନମ୍ବର, ତାପରେ ଏଇଟା 4, ତାପରେ ଏଇଟା 5। ଏଇଭଳିଆ ଆମେ କ'ଣ ବଡ଼ରୁ ସାନରୁ, ହଁ, ବଡ଼ରୁ ସାନ ଲେଖିପାରିବା। ଏବେ ଦେଖ, 3 ନମ୍ବର କ'ଣ କହୁଛି? କେବଳ 1 0 8 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ତାହେଲେ ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରୁଥିବା ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖ। ତାହେଲେ ଏଇଗୁଡ଼ାକ ବ୍ୟବହାର କରି ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଲେଖିବା। ଆମର କେତେ ଅଛି? 1084। ତାହେଲେ ଦେଖ କେତେ ଅଛି? 1 0 8 ଆଉ 4, ଏଇ ଚାରିଟାକୁ ବ୍ୟବହାର କରିବା। ଦେଖ, ଏଠି ତୁମେ କ'ଣ କରିବ? 8ଟା 11ଟା ନେଇଯାଅ, 1 2 3 4 5 6 7 8। ତାପରେ କ'ଣ କରିବ ଦେଖ, ସବୁଠୁ ଏହା ଭିତରୁ ବଡ଼ ଅଙ୍କ କେଉଁଟା? ଏଇଟା ହେଉଛି 8। ତୁମେ କ'ଣ କରିବ ଦେଖ, ଏଇ ଯେଉଁ ତିନିଟା ମାନେ 1 0 ଆଉ 4 ପାଇଁ ତୁମେ ତିନିଟାକୁ ଛାଡ଼ିକିରି ଏଗୁଡ଼ାକ କ'ଣ କରିବ? 8ଟା ବସେଇ ଦିଅ। ତାହେଲେ କ'ଣ ହେଇଯିବ? ସବୁଠୁ ବଡ଼ ସଂଖ୍ୟା ହେଇଯିବ। ଦେଖ, ଏଠି ବସିଗଲା। ତାପରେ ଏଠି 1 0 4 ମଧ୍ୟରେ ସେଇଟା ବଡ଼ କେଟା? ଏଇଟା ହେଉଛି 4, ତେଣୁ ଏଠି ବସେଇଲ 4। ତାପରେ କେତେ ଆସିବ? 1, ଏଠି 1, ତାପରେ କେତେ ଆସିବ? 0। ଏବେ ଯେଉଁ ଏଇଟା ଆସିଲା, ଏଇଟା ହେଲା କ'ଣ ହେଲା? ଆମର ସବୁଠୁ କ'ଣ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ସେଭଳିଆ ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଏଇଗୁଡ଼ାକ ବ୍ୟବହାର କରି ସେଭଳିଆ କେମିତି କରିବା ଦେଖ, 1 2 3 4 5 6 7 8। ତାହେଲେ ଏଠି ବି କ'ଣ କରିବା ଦେଖ, ପ୍ରଥମେ 0 ବସାଇ ପାରିବା ନାହିଁ, ତାହେଲେ କେତେ ବସେଇବା? 1 ବସେଇଲେ। ତାପରେ ଦେଖ, ଏଇ ଯେଉଁ ଦେଖ ଗୋଟେ ସରିଗଲା, ତାପରେ ଆଉ କ'ଣ କ'ଣ ରହିଲା? ଗୋଟେ 0 8 ଆଉ 4। ଦେଖ, ଲାଷ୍ଟରେ ତୁମେ କ'ଣ କରିବ? ସବୁଠୁ ବଡ଼ଟା ଲେଖିଦେବ, କେତେ? 8। ଏଠି ହେଲା 8। ତାପରେ କ'ଣ ଏଇଟା ଦେଖ, ଏଇଟା ହେଉଛି ଆମର କ'ଣ ବାହାର ହେଉଛି? ସବୁଠୁ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତେଣୁ ଲାଷ୍ଟରେ ଦେଇଦେଲେ 8। ତା ପୂର୍ବରୁ ଆଉ କେଇଟା ରହିଛି ବାକି? 4। ଆଉ ଏଠି ଯେତେ ରହିଲା ଏଠି ଆମେ କ'ଣ କରିବା? ବସେଇବା।
ଶୂନ ଗୁଡ଼ାକ ବସେଇଦେବା। ତାହେଲେ ଏଠି 0 0 0 0 0 ବସିଗଲା। ଏବେ କ'ଣ କରିବା? ଏଇଟା କ'ଣ କହୁଛି? ଏହାର ବିସ୍ତାରିତ ରୂପ କହିଛି। ବିସ୍ତାରିତ ରୂପ କେମିତି କରିବା? ଏଠି ଆମେ ଦେଖ କମା ଫାଷ୍ଟ ବସେଇଦେବା, ବୁଝିଲା? ଏଠି ଯଦି ଗୋଟେ ମିନିଟ୍, ଏଠି କମା ବସେଇଦିଅ। କେତେ? ତିନିଟାକୁ ଛାଡ଼ିକି ଏଠି ନା, ଏଠି କମା ବସେଇ, କମାର କିଛି ଆବଶ୍ୟକତା ନାହିଁ। ତୁମେ କ'ଣ କରିବ? ଏଟାକୁ ବିସ୍ତାରିତ ରୂପ ଲେଖିବ। ପ୍ରଥମେ କ'ଣ କରିବ? ଦେଖ, ଏଠି 8 ଅଛି, ତାପରେ 1 ପରେ ଆଉ କେତେଟା ରହିଲା? ଦେଖ, 8, ଏଠି 8ଟା ଅଛି ମାନେ ଏଠି ଆଉ କେତେଟା ରହିଲା? 7ଟା ରହିଛି। ତେଣୁ 1 ପରେ ଆଉ ତାହେଲେ କେତେଟା ହେବ? ଦେଖ, 1, ଦେଖ ଏଠି ହେଲା 8, ଏଠି ଏହା ପାଇଁ କେତେ ହେଲା? 1 ବସିଗଲା ନା? ହଁ, ଠିକ୍ ଅଛି। ତାପରେ ଆଉ କେତେଟା ହେଲା? 1 2 3 4 5 6 7, 7ଟା ବସିବ। 1 2 3 4 5 6 7। ଦେଖ, 1 ଦୁଇଟା ଦୁଇଟା ବସାଇଦେଲେ। ଦେଖ, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ କେତେ ହେଲା? 10 କୋଟି ଗୁଣନ କେତେ ହେଲା? 8। ତାପରେ କ'ଣ କରିବା? 8 ନେଇଗଲା। 8, 8 ପରେ ଦେଖ ଏଠି କେତେଟା ଶୂନ ବସିଛି? 1 ପରେ 7ଟା। ତେଣୁ ଏଠି କେତେଟା ନେବା? 1 ପରେ ଏଠି 6ଟା ଶୂନ ବସେଇବା। 1 2 3 4 5 6। ତାପରେ କେତେ? 8 ପରେ ଏବେ କେତେଟା? 1 ପରେ କେତେଟା ଶୂନ ବସିବ? ଏଠି 6 ଯାଇଛି ମାନେ ଆଉ 5, 1 2 3 4 5। ତାପରେ କେତେଟା ଗଲା? 8, 1 2 3, 3ଟା 8 ଗଲା। ତାପରେ ଆଉ ଗୋଟେ 8 ହେଲା। ଏଠି 1 ପରେ କେତେଟା ଶୂନ ବସିବ? 5ଟା ଶୂନ ଯାଇଛି ମାନେ 4ଟା। 1 2 3 4। ଆଉ ଗୋଟେ 8 ଆସିବ। 8 ଗୁଣନ 1 ପରେ 4ଟା ଶୂନ ଯାଇଛି ମାନେ ଆଉ କେତେଟା ଶୂନ? 3ଟା ଶୂନ ବସିଲା। ତାପରେ କେତେ ଆସିବ? ଦେଖ, ଏବେ 4 ଆସିଯିବ। 4 ପରେ ଏଇଟା କ'ଣ? 4ଟା ହେଉଛି 100 ଘର। ଏଠି କେତେ ହେଲା? 4 ଗୁଣନ 100। ଏଇଗୁଡ଼ାକ ତୁମେ ପ୍ଲସ୍ ଲେଖ। ଏଇଠି ପ୍ଲସ୍, ଏଇଟା ପ୍ଲସ୍ ହେବ, ଏଠି ପ୍ଲସ୍, ଏଠି ପ୍ଲସ୍। ତାପରେ ଦେଖ, 4 ଗୁଣନ 100, ତାପରେ ପ୍ଲସ୍ ଦେଲ। ଏବେ କେତେ ଆସିଲା? 10 ନା 1 ଆସିଲା। 1 ପରେ କେତେ? 10, ଆଉ ଲାଷ୍ଟରେ 0। ତାହେଲେ ଏହାର ସବୁଠୁ ଯେଉଁ ବଡ଼ ସଂଖ୍ୟା ତାର ବିସ୍ତାରିତ ରୂପ ଏଇଭଳିଆ ଲେଖିପାରିବ। ଆଉ ତୁମେ କ'ଣ କରିବ? ନିଜେ ଏଇ ଯେଉଁ ସାନ ଅଙ୍କ ଅଛି, 8 ଅଙ୍କ ବିଶିଷ୍ଟ ସାନ ଅଙ୍କଟି, ତୁମେ ସେଇଭଳିଆ ବିସ୍ତାରିତ ରୂପ ନିଜେ ଲେଖିବ ଆଉ କମେଣ୍ଟ ବକ୍ସରେ ଦେବ। ଏବେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ଦେଖ, ଏଠି କ'ଣ କହୁଛି? ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେତେ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦେଖ, ଏଠି ଦେଇଦେଇଛି କିଛି ସୋମବାର କିଛି ହେଲା, ସୋମବାର, ମଙ୍ଗଳବାର କିଛି, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସବୁ ତାର ଭ୍ୟାଲୁ ଦେଇଦେଇଛି। ତାପରେ ପ୍ରଶ୍ନ ପଚାରି ଦେଖ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାକୁ ଅକ୍ଷରରେ ଲେଖିବ। ଦେଖ, ଅକ୍ଷରରେ ଲେଖିବା ପାଇଁ ତୁମେ ଶିଖିଯାଇଛ। ଦେଖ, ମୁଁ ଯେମିତି ଗୋଟେ ଦେଖେଇ ଦେଉଛି। ଧର ଏଇ ସୋମବାର କେତେ ଆସିବ? ଦେଖ, ଏଇଟା ହେଉଛି 1 କୋଟି, କୋଟି ପରେ କ'ଣ ଆସେ? ଲକ୍ଷ, ମାନେ 23 ଲକ୍ଷ, ତାପରେ ହଜାର ଆସେ ଜାଣିଛ, 64,072 ଟଙ୍କା। ମଙ୍ଗଳବାର କ'ଣ ହେବ? ଏଠି ଦେଖ, କୋଟିକୁ ଯାଇନି, କେତେ ଆସିବ? ଲକ୍ଷ ଘରେ ଆସିବ। ତାହେଲେ କ'ଣ? 86,92,945। ବୁଧବାରଟା ସେଇଭଳିଆ କ'ଣ ହେବ? ଦେଖ, ସେଇଭଳିଆ ଲକ୍ଷରେ ରହିବ। ଏଠି କେତେ? 89,80,001 ଟଙ୍କା। ଗୁରୁବାରଟା କେତେ ଆସିବ? ଦେଖ, ଏଠି କୋଟି ଘରକୁ ଚାଲିଛି, ମାନେ 1,08,72,666 ଟଙ୍କା। ଶୁକ୍ରବାରଟା କେତେ ଆସିବ? କେତେ? 90,72,709 ଟଙ୍କା। ଶନିବାରଟା କେତେ? 60,000, 60,12,010 ଟଙ୍କା। ଏଇଭଳିଆ ତୁମେ ଅକ୍ଷରରେ ଲେଖିପାରିବ। ତାପରେ କ'ଣ କହୁଛି? କେଉଁ ଦିନ ସବୁଠୁ ଅଧିକ ଟଙ୍କା? ଅଧିକ ଟଙ୍କା ଦେଖ, ଲକ୍ଷ୍ୟ କର, ଆମ କୋଟି ଘରେ ଦୁଇଟା ରହିଛି, ଗୋଟେ ହେଉଛି ଗୁରୁବାର ଆଉ ଗୋଟେ ହେଉଛି ସୋମବାର। ଏଠି କେତେ ହେଉଛି? 1 କୋଟି 23 ଲକ୍ଷ, କିନ୍ତୁ ଏଠି କ'ଣ ଅଛି? 1 କୋଟି 8 ଲକ୍ଷ। ତେଣୁ ଏଇଟା ଅଧିକା ହେବ ଆମର ସୋମବାର।
ତାହେଲେ ସୋମବାର ଦିନ ଏଠି ଲେଖ। ତାହେଲେ କେଉଁ ଦିନ ମାନେ ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା ହେଇଥିଲା। ତାପରେ କେଉଁ ଦିନ ସବୁଠାରୁ କମ୍ ପରିମାଣ ଜମା ହେଇଛି? ତାହେଲେ ଦେଖ, ସବୁଠୁ ଏଠି କେଇଟା ଆସିବ ଆମର ଶନିବାର। ଦେଖ କେତେ ଅଛି, 60 ଲକ୍ଷ ଏଇଟା ଜମା ହେଇଛି, 60,12,010 ଟଙ୍କା। ତାହେଲେ ଏଠି ସବୁଠୁ କମ୍ ଏଇ ଦେଖ କେଉଁ ଜାଗାରେ, ଏଇଟା କେଉଁ ଦିନ ଲେଖିବ? ତାହେଲେ ଏଇଟା ହେଉଛି କ'ଣ ଲେଖିବ? ଏଇଟା ହେଉଛି ଆମର ଶନିବାର। ଏଠି ଲେଖିଦେବ ଶନିବାର। ଏହାର ଏଇ ଯେଉଁ ପୂର୍ବଟା ଏଠି କ'ଣ ଥିଲା? ଏଇଟା ହେଉଛି ଆମର ସୋମବାର। ଏଠି ଲେଖିଦେବ ସୋମବାର, ଏଭଳିଆ ଆସିବ। ତାପରେ ଦେଖ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଜମା ହେଇଥିଲା? ଦେଖ, 90 ଲକ୍ଷ କେବଳ ଏଇଠି ଦେଖ, ଆମର ଏଇ ଶନିବାର 60 ଲକ୍ଷ, ଆଉ ଗୋଟେ ବୁଧବାର କେତେ 89 ଲକ୍ଷ। ଏଇଟାକୁ ଛାଡ଼ିଦେଲେ ଆଉ ସବୁ ରହିଲା ସବୁଟାକୁ କ'ଣ 90ରୁ ଅଧିକ ହେଇଛି କେତେ? ସୋମବାର, ମଙ୍ଗଳବାର, ବୁଧବାର ଆଉ ଶୁକ୍ରବାର। ତାହେଲେ ଏଇ ଚାରିଟା ଲେଖ, ମାନେ ଶନିବାର ଆଉ ବୁଧବାରକୁ ଛାଡ଼ିଦେଲେ। ଏଇଟା ହେଉଛି 4 ନମ୍ବର ପ୍ରଶ୍ନ। ଏବେ ଦେଖିବା ଆମର 5 ନମ୍ବର କ'ଣ କହିଛି। ଏଠି ଦେଖ, 5 ନମ୍ବର କ'ଣ କହିଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ କେତେ? 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ କେତେ? 0, ଆଉ ଦଶ ସ୍ଥାନରେ କେତେ? 8, ଏକ ସ୍ଥାନରେ 5। ତ ସେଇ ସଂଖ୍ୟାଟିକୁ ଲେଖ। ତାହେଲେ ଏଠି ଆମେ ଲେଖିବା, ଦେଖ ଏଇଭଳିଆ କ'ଣ କରିବା, ଆମେ ଏଠି ଗାର ଟାଣିବା। ଲକ୍ଷ ଶେଷ ହେଉଛି ଲକ୍ଷ ଅଛି, ମାନେ 1, 10, 100, ହଜାର, ଅୟୁତ, ଲକ୍ଷ ଟାଣିଦେଲେ, ମାନେ ଆକ୍ଚୁଆଲି ଏପଟୁ ଲେଖା ଏକ ଗଣାଯାଏ ହେଲା 1, 10, 100, ହଜାର, ଅୟୁତ, ଲକ୍ଷ। ଇଜି ବାବୁ ଏପଟୁ ଲେଖିଦେଲେ, କିନ୍ତୁ ଆମେ ବସେଇବା। ଦେଖ ଏଠି କେତେ ଲକ୍ଷ ସ୍ଥାନରେ କେତେ? 4 ବସେଇବା। ତାହେଲେ ଏଠି କେତେ ହେବ? 4 ବସେଇଲେ। ତାପରେ ଅୟୁତ, ଅୟୁତ ଘରେ କେତେ? 7 ବସେଇଲେ। ହଜାର ଘରେ କେତେ ବସେଇଲେ? 2 ବସେଇଲେ। ଶତକ ଘରେ କେତେ? 0। ଦଶକ ଘରେ କେତେ? 8। ଆଉ ଏକକ ଘରେ କେତେ ବସେଇଲେ? 5। ତାହେଲେ ଏଇଟା କ'ଣ ହେଲା? ଆମର ସଂଖ୍ୟା ହେଇଗଲା। ତାପରେ ଦେଖ ଖ ପ୍ରଶ୍ନ। ଦେଖ ଏଠି କ'ଣ କହୁଛି, ସବିତା ଗୋଟେ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାରେ ଏକ ସ୍ଥାନରେ 5, ହଜାର ସ୍ଥାନରେ 2 ଆଉ କେତେ ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଆଉ ଦଶ ସ୍ଥାନରେ 4। ତାହେଲେ ସବିତା ଲେଖିଥିବା ସଂଖ୍ୟାଟି ଲେଖ। ଦେଖ ପ୍ରଥମେ କୋଟି, କୋଟି କହିଛି ମାନେ କ'ଣ ହେବ? ତୁମେ କେତେଟା ନେବ? 8ଟା ନେଇଯାଅ। 1, 2, 3, 4, 5, 6, 7, 8, 8ଟା ଗାର ନେଇଗଲ। ଏବେ ଦେଖ କୋଟି ସ୍ଥାନରେ 1 ମାନେ କୋଟି ସ୍ଥାନରେ କ'ଣ ବସିବ? ଏଠି 1 ବସିଲ। ତାପରେ ଦେଖ ତୁମେ ହଁ କୋଟି ସ୍ଥାନରେ 1 ବସେଇଲ। ତାପରେ କହୁଛି ଏକକ ସ୍ଥାନରେ 5, ତାହେଲେ ଏକକ ସ୍ଥାନରେ କେତେ ବସେଇଲ? ଏଠି 5। ହଜାର ସ୍ଥାନରେ 2, ହଜାର ସ୍ଥାନ କେଉଁଟା? ଏଇଟା। ତାହେଲେ ଏଠି ବସେଇଦେଲ 2। ଲକ୍ଷ ସ୍ଥାନରେ କେତେ? 5। ଲକ୍ଷଟା କେତେ? ଏଇଟା ହେଉଛି ଏଠି 5 ବସେଇଲ। ଅୟୁତ, ଅୟୁତରେ କେତେ? 3। ନିୟୁତ, ନିୟୁତଟା କୋଟି ପରେ ଆସେ, ମାନେ କୋଟି ପୂର୍ବରୁ। ତାହେଲେ ଏଠି ବସିଲା କେତେ? 7 ବସେଇଲ। ଆଉ କେତେ ରହିଲା? ଶତକ ସ୍ଥାନରେ 2, ଏଠି ବସିଲ 2। ଆଉ ଦଶକ, ଦଶକ ସ୍ଥାନରେ 4, ତାହେଲେ ଏଠି ହୋଇଗଲା। ତାହେଲେ ସବିତା କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ଏଇ ସଂଖ୍ୟାଟା ଲେଖିଥିଲା। ଆମେ କେମିତି ଏଟାକୁ ଲେଖିପାରିବା? ଦେଖ 1 ଲକ୍ଷ ନା 1,75,32,245। ତାହେଲେ ଏଇ ସଂଖ୍ୟାଟି ସେ ଲେଖିଥିଲା। ତାପରେ ଏବେ ଦେଖିବା ଖ ନମ୍ବର। ଏଠି ଦେଖ କହୁଛି ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ଲେଖିଥିଲା। ପ୍ରଥମେ ତୁମେ 8ଟା ଟାଣିଦେବେ, 1, 2, 3, 4, 5, 6, 7, 8। ତାପରେ କହୁଛି 1000 ସ୍ଥାନରେ 3, ହଜାର ଘରକୁ ଏଇଟା ଦେଖ 1, 10, 100, ହଜାର, ହଜାର ଘରେ ରଖିଲା 3, କୋଟି ସ୍ଥାନରେ ରଖିଲା 7। ତାହେଲେ ଏଇଟା ହେଉଛି କୋଟି ସ୍ଥାନ କେତେ? 7। ଆଉ କ'ଣ ଦଶ ଏକ ସ୍ଥାନରେ କେତେ? 4। ମାନେ ଏଇଟା ଦେଖ, ଏଇଟା ହେଉଛି 1, ଏଇଟା ହେଉଛି 10। ତାହେଲେ ଏଠି ଦୁଇଟା ଯାକ କ'ଣ ସେ 4 4 ରଖିଥିଲା। ଅନ୍ୟ ସ୍ଥାନରେ କ'ଣ ରଖିଥିଲା? 0।
ତାହେଲେ ଏଗୁଡ଼ାକ ସବୁ ବସେଇ ଦିଅ, 0 0 0, ଏଠି 0 0 0, ଏତିକି ହେଲା। ଏବେ କ'ଣ କହୁଛି? ଏଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେତେ ସଂଖ୍ୟା ମିଳିବ? ଦେଖ, ଏଇଟା ଆମର କେତେ ମିଳିଲା? ଦେଖ, ଫାଷ୍ଟ ଏଟାକୁ କମା କମା ଦେଇଦେଲେ କେତେ ହେଲା? 7,03,044। ଏଇଟାକୁ ଯଦି ଆମେ ଉଲଟେଇ ଦେବା, ତାପରେ ଦେଖ ଏଇଟା କ'ଣ ହେବ? ପ୍ରଥମେ ଏପଟେ ଦୁଇଟା 4 ଆସିଗଲା, ତାପରେ ଆସିଯିବ କେତେ? 0, ତାପରେ ଆସିବ କେତେ? 3, ତାପରେ 3ଟା 0, ତାପରେ କେତେ? 7। ଉଲଟେଇ ଦେଲେ ଏଇଟା ଆସିଯିବ। ଆଉ ଏଠି ଯଦି କମା ଦେଇଦେବା, ଉଲଟେଇ ଦେଲେ କେତେ ଆସିଲା? 4,40,30,007, ଏଇ ସଂଖ୍ୟାଟି ହେବ। ଏବେ ତାପର ପ୍ରଶ୍ନ ଦେଖ। ଦେଖ, 6 ନମ୍ବର କ'ଣ କହିଛି? ଦେଖ, 3275908 4ରେ 2984ର ସ୍ଥାନୀୟମାନ। ଦେଖ, ପ୍ରଥମେ 2, ଦେଖ 2ଟା କେଠି ଅଛି? ଏଠି ଅଛି। ମାନେ କ'ଣ ହେବ ତାହେଲେ? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ନିୟୁତ 2 କ'ଣ ହେବ? 2 ନିୟୁତ। ତାପରେ 9, 9ଟା କେଠି? ଏଇଟା ହଜାର ଘର, 1, 10, 100, ହଜାର, 9ଟା ହେଲା ହଜାର ଘର। ତାପରେ ଅଛି 8, 8ଟା କେଉଁଠି? ଏଇଟା ଦେଖ, ଏଇଟା ହେଉଛି କ'ଣ ହେବ? ଦଶ ଘର। ଆଉ 4ଟା, ଏଇଟା ହେଉଛି 4, ଏ ହେଉଛି ଏକ ଘର। ତାହେଲେ ସ୍ଥାନୀୟମାନ ଏଇଭଳିଆ ତୁମେ ଲେଖିଦେବ। ତାପରେ ଖଟି ଦେଖ, ଏଠି କ'ଣ କହୁଛି? ଦେଖ, ଏଇ ଯେଉଁ ସଂଖ୍ୟା ଦେଇଛି ପ୍ରତ୍ୟେକର ଅଙ୍କର ସ୍ଥାନୀୟମାନ ଲେଖ। ଦେଖ, 3 7 5 2 8 4। ତାହେଲେ ପ୍ରତ୍ୟେକର ସ୍ଥାନୀୟମାନ ଲେଖିବ ମାନେ ଦେଖ ଏଇଟା କେତେ ଅଛି? ଦେଖ, ଏଇଟା ହେଉଛି 1, 10, 100, ହଜାର, ଅୟୁତ, ଲକ୍ଷ। ତାହେଲେ ଆମର ଲକ୍ଷରୁ ଆସିବ। କ'ଣ ଆସିଲା ଦେଖ, ଏଇଟା ହେଉଛି କ'ଣ ହେବ? 3ଟା ହେଉଛି 3 ଲକ୍ଷ ଆସିଲା। ତାପରେ ଏଇଟା କ'ଣ ଆସିବ? ଅୟୁତ, 7 ଅୟୁତ। ତାପରେ କେତେ ଆସିବ? 5000। ଆଉ 2ଟା ଆସିବ କ'ଣ? 200 କ'ଣ ଶତ ଘର। ଆଉ 4 ଏଇଟା ହେଉଛି ଦଶ ଘର, ଆଉ 8ଟା କ'ଣ ଏକ ଘର। ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନମାନ ଲେଖ। ଏଟାକୁ ପୁଣି ଉଲଟେଇ ଦିଅ କହୁଛି। ତାହେଲେ ଉଲଟେଇ ଦେଲେ କ'ଣ ହେବ? ଏଠି 8 ଆସିଲା, ତାପରେ 4 ଆସିଲା, ତାପରେ 2 ଆସିଲା, ତାପରେ 5 ଆସିଲା, ତାପରେ 7 ଆସିଲା, ତାପରେ କେତେ? 3 ଆସିଲା। ଏବେ ଏହାର ସ୍ଥାନମାନ ସେଭଳିଆ କ'ଣ ହେବ? ଏଠି କ'ଣ ହେଲା? 8ଟା ହେଉଛି 8 ଲକ୍ଷ, ଏ ହେଉଛି 4 ହେଲା କ'ଣ 4 ଅୟୁତ, 2 ଏଇଟା କ'ଣ 2000 ଆସିବ, 5ଟା 5 ଶତ ଘରେ, ଆଉ କ'ଣ 7 ହେଉଛି ଦଶ ଘରେ, 3 ହେଲା ଏକ ଘରେ। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନମାନ ଲେଖ। ତୁମେ ଏଇଭଳିଆ 8ଟି ଇଏ କରିଦେଲ, 1 2 3 4 5 6 7 ଆଉ ଗୋଟେ 8। ତାପରେ ମନ ଇଚ୍ଛା ବସେଇଦେବ, 3 4 6 0, ଏଟା ହେଉଛି ଆଉ ଗୋଟେ ଧର 3 5 7 4, ଏଭଳି ଲେଖିଦେଲା 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତାପରେ ଏହାର ପ୍ରତ୍ୟେକ ସ୍ଥାନୀୟମାନ ଲେଖିଦେବ। ଏଠି କେତେ ଆସିବ? 3 କୋଟି, ଏଇଟା ହେଉଛି 4 ନିୟୁତ, 6 ଲକ୍ଷ, ଏଇଟା ହେଉଛି 3000, ଏଇଟା ହେଉଛି 4, ଏଇଟା ଗୋଟେ 0 ଗୋଟେ ରହିଯାଉଛି, ଏଇଟା ଅୟୁତ 0 ଅୟୁତ ଆସିବ ହେଲା 3000। ଏଇଟା ହେଉଛି କ'ଣ 500, ତାପରେ ଏଇଟା କ'ଣ 7 10, ଏଇଟା ହେଉଛି 4 1 ଏଇଟା। ତାପରେ କ'ଣ କହିଛି? ଖ ଦେଖ, ଖ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠୁ ପ୍ରଥମେ ହେଲା ସାନ ସଂଖ୍ୟା। ତାହେଲେ କ'ଣ କରିବ ଦେଖ, ତୁମେ 8ଟା ଟାଣି ଯାଅ, 4 5 6 7 8। ସାନ ସଂଖ୍ୟା ମାନେ ପ୍ରଥମେ 1 ଦେଲ, ତାପରେ କ'ଣ କରିବ? ସବୁଗୁଡ଼ାକ 0 0 0 ବସାଇଦେଲ। ଆଉ ବଡ଼ ସଂଖ୍ୟା କ'ଣ କରିବ? ଏଠି 9 9 9 ବସାଇ ଦିଅ, 9 9 9 9 9 9 9 9। ତାହେଲେ ଏଇଟା ଲେଖିବା ପାଇଁ ସେ କହିଛି। ଏଇଟା ହେଉଛି ସାନ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା, ଏଇଟା ହେଉଛି 7 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।